ମୁଣ୍ଡଟାକୁ ଦିଫାଳ କରିକି ମୋ ପାଇଁ ଏକଦମ ଗୋଟେ ତେଲରେ ଭଲକି ଭାଜି ଜାଣିବୁ, ହେଲା କି? ନା ନା, ତୁ ଟିକେ ଖାଇବୁ କି? ଟିକେ ଖାଇବୁ? ଆ ଛୁଆ ଖାଇବ, ମନ ଅଛି ତାର। ଆଉ ଦି ଜଣ ଖାଇଦେବା, ହେଲା, ବାକୁ ଦେବାନି ତ। ଛାଡ଼ ଛାଡ଼, ତୁ ଛାଡ଼। ଆଚ୍ଛା, ଏ ମୁଗଲ ସାମ୍ରାଜ୍ୟର ରାଣୀ ଆଇଲେ ରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ହେଲା କି? ଆପଣମାନେ ଗୋଟେ ରବର ନେବେ। ରବର ମାନେ ଯେଉଁ ପେନସିଲର ଦାଗ ଲିଭେଇବା ପାଇଁ ରବର, ସେଇ ରବର ଗୋଟେ ନେବେ। ଆଉ ତାପରେ କ'ଣ କରିବା ପାଇଁ ହେବ କହିଦେଉଛି, ହେଲା କି? ସାଙ୍ଗମାନେ, ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କରୁଛି, ମାନେ ବର୍ତ୍ତମାନ ସକାଳେ, ତ ସକାଳେ ସକାଳେ ଯେତେବେଳେ ଭିଡ଼ିଓ ମୁଁ ଆରମ୍ଭ କରୁଛି, ଭିଡ଼ିଓ ପ୍ରଥମରୁ ଗୁଡ୍ ମର୍ଣ୍ଣିଂରୁ ଆରମ୍ଭ କଲି, ହେଲା କି? କିନ୍ତୁ ଆଉ ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ସନ୍ଧ୍ୟା। ତେଣୁ ଆପଣମାନେ ଯେତେବେଳେ ଦେଖୁଛନ୍ତି, ସନ୍ଧ୍ୟାରେ ଦେଖୁଛନ୍ତି କି ରାତିରେ ଦେଖୁଛନ୍ତି, ଆପଣମାନେ ଆପଣମାନଙ୍କ ହିସାବରେ ଗୋଟେ କାମ କରିବେ। ସେ ରବରଟାକୁ ଯେଉଁ ନେଇଛନ୍ତି, ସେଇଟା ନେବେ, ନେଇକିରି ଏଇ ମୁଁ ଯେଉଁ ଜାଗାରେ ଗୁଡ୍ ମର୍ଣ୍ଣିଂ କହିଛି, ସେଇଟା ପୁଛି ପୁଛିକି ଲିଭିଦେବେ। ଦେଇ ସେଇ ଜାଗାରେ ଆପଣ ଆପଣଙ୍କ ହିସାବରେ ଇଭିନିଂ ହଉ ବା ନାଇଟ୍ ହଉ, ଯାହା ହଉ ଲଗେଇଦେବେ, ହେଲା କି? ତ ସେମାନେ ଜଷ୍ଟ ମଜା କରୁଥିଲି, ଆଉ କିଛି ନୁହଁ। ତ ସେମାନେ ଏବେ ସକାଳେ ସକାଳେ ଭିଡ଼ିଓ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟେ ଲଘୁଚାପଟେ ସୃଷ୍ଟି ହେଇଛି। ପବନ ଫବନ କିଛି ହେବନି, ବାତ୍ୟାର ତ ଆଶଙ୍କା ନାହିଁ, କିନ୍ତୁ ବର୍ଷା ପ୍ରବଳ ହେବ ଆମର ବାଲେଶ୍ୱର ଏପଟେ। ତ ସେଇ ବର୍ଷା ପାଗରେ ସାଙ୍ଗମାନେ କ'ଣ କରିବା, କ'ଣ କରିବା? ସଞ୍ଜୁ ଆଉ ସାଇ ତ ଏଯାଏଁ ଆସିନାହାନ୍ତି। କେଯାଏଁ ସେମାନେ କ'ଣ କ'ଣ ଶ୍ୱଶୁର ମାନେ, ସରି, ମୋ ଶ୍ୱଶୁର ଘର ମାନେ ତାଙ୍କ ବାପ ଘରେ କ'ଣ ନାହିଁ କ'ଣ ଖାଉଥିବେ, ଭଲ ଭଲ ଖାଇବା ପାଇଁ ମିଳୁଥିବ ବୋଧେ, ସେଇଥିପାଇଁ ଆସୁନାହାନ୍ତି ଘରକୁ, ହେଲା କି? ତ ଆଜି ସାଙ୍ଗମାନେ ସକାଳେ ସକାଳେ ବାପା ଯାଇଥିଲେ ମାର୍କେଟ ଆଉ ଗୋଟେ ମାଛ ନେଇ ଆସିଛନ୍ତି, ମାନେ ଗୋଟେ ପହଣା ମାଛ। କି ମାଛ, ବଟ୍ କି ପହଣା ମୁଁ ଜାଣିନି ମାଛର ନାଁ। ତ ବୋଉ ସେଠି ତଳେ ମାଛ ବର୍ତ୍ତମାନ କେଳିବା ଆରମ୍ଭ କରିସାରିଲାଣି, ଦେଖିବା। ଏଇ ଦେଖିପାରୁଥିବେ, ବୋଉ ମାଛ କେଳୁଛି ସେଠି, ସେଇ ପହଣା ମାଛଟା। କେଳା ସରିନି? ଓ, ମୁଁ ଆଉଛି ର। ତ ସେମାନେ ବର୍ତ୍ତମାନ ତଳକୁ ଯାଇକି ଦେଖିବା ସେଟା କି ମାଛ ବୋଲିକି ବୋଉକୁ ପଚାରିବା। ଆଉ ସେମାନେ ପାଗଟା ଆଜି ଏକଦମ ମସ୍ତ ହେଇଛି, ହେଲା କି? ବର୍ତ୍ତମାନ ପୁରା ମେଘୁଆ ମେଘୁଆ ଅଛି। ବହୁତ ଦିନ ହବ ପ୍ରବଳ ଗରମ ଲାଗୁଥିଲା, ହେଲା କି? କିନ୍ତୁ ଆଜି ଟିକେ ବହୁତ ଥଣ୍ଡା ପଡ଼ୁଛି। ଏମିତିଆ ମେଘାଚ୍ଛନ୍ନ ହେଲାକୁ ଥଣ୍ଡା ପଡ଼ୁଛି, ଭଲ ଲାଗୁଛି ଟିକେ। ତ ବେଶୀ କଥା ହେବାନି, ତଳକୁ ଯିବା। ତଳକୁ ଯିବା ପାଇଁ ଆମର ତ ଅଦୃଶ୍ୟ ସିଡ଼ି ଅଛି, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ମୋବାଇଲ ପକେଟ୍ ରଖିକି ଓହ୍ଲେଇବା ପାଇଁ ପଡ଼ିବ। ଏବେ ଓହ୍ଲେଇ ଆସିଲି ତଳକୁ। ବୋଉକୁ ପଚାରିବାଟା କେଉଁ ମାଛ। ମୁଁ କାଟି ସାରିଲୁଣି ନା କ'ଣ? ହଁ, କାଟିବା ଆରମ୍ଭ କରୁଛୁ। ଏଇ ମାଛଟାର ନାଁ କ'ଣ? କି ମାଛ, କି ପଣା କୁହନ୍ତି?
ଏଟା ହଉଛି ରୁହି।
ରୁହି। ରୁହି ପା ପେଟୁଆ ହୁଏ, ଏଟା ସରୁଆ ରୋଗ ହେଇଛି।
ହଁ ଯେ ପେଟୁଆ।
ପେଟୁଆ।
ହଁ।
ହଁ, ତା ପେଟ ପିଠି ବାଡ଼ ଲାଗିଗଲାଣି କିଛି ପେଟୁଆ। ଆଉ ଛୋଟିଆ ମାଛ ବୋଲି କେମିତି ଦେଖାଯାଉଛି ନା, ବଡ଼ ହେଇଥିଲେ ପେଟୁଆ ହେଇଥାନ୍ତା। ଏଇନା ବିହାନ ହେଇନି ତ, ତା ପେଟ ନାହିଁ, ବିହାନ କୋଉଠୁ ଆଇବ? ପିତ୍ତ ଗୁଡ଼ାକ, ଏ ପିତ୍ତ ଗୁଡ଼ାକ ଗୋଟେ ଘାଣ୍ଟ କରିଦେବୁ, ନହେଲେ ଭାଜିଦେବୁ। ଅନ୍ତ ଗୁଡ଼ାକ ସଫା କରିଦେବୁ ଭଲ କି। ତାହେଲେ ମୋତେ ହେଲା କି ମାଛଠୁ ମାଛର ପିତ୍ତ ମାନେ ମାଛ ଅନ୍ତ ଭଜା ବହୁତ ଭଲ ଲାଗେ। ମାନେ ସେ ଖାଲି ଭଜା ନୁହେଁ, ତାକୁ କିଛି ଗୋଟେ ଘାଣ୍ଟ ଫାଣ୍ଟ ଯାହା ବି ଗୋଟେ ଆଇଟମ୍, ମାଛ ଅନ୍ତର ଆଇଟମ୍ ମୋତେ ବହୁତ ହି ବଢ଼ିଆ ଲାଗେ, ହେଲା। ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ଭିତରୁ କାହା କାହାକୁ ମାଛ ଅନ୍ତ ଖାଇବା ପାଇଁ ଭଲ ଲାଗେ। ଏବେ ମାଛ କଟା ଚାଲିଛି, କଟା ସରିଗଲାଣି, ଅଳ୍ପ ଅଛି। ଦେଖିବା ଏଇ ଛୋଟ ମାଛଟାକୁ ବୋଉ କେତେ ପିସ୍ କାଟିଲା, କେତେ ପିସ୍ କଲା ବୋଲିକି। ହେଇଛି ବର୍ତ୍ତମାନ 1, 2, 3, 4, 5, 6, 7, 8, 8 ନାଞ୍ଜ, 9, ମାନେ ନାଞ୍ଜ ପିସ୍ଟାକୁ ଧରିକି 9 ପିସ୍ ହେଇଗଲା, ପୁଣି ମୁଣ୍ଡଟା, ଟୋଟାଲ୍ 10 ପିସ୍। ବାহ, କେତେ ଟ୍ୟାଲେଣ୍ଟ ଦେଖ ଆମ ବୋଉର। ଛୋଟ ମାଛରେ 10 ପିସ୍, ମୁଣ୍ଡକୁ ଛାଡ଼ିଦେଲେ 9 ପିସ୍ ହେବ ନାଞ୍ଜ ସହ। ମୁଣ୍ଡଟାକୁ ଦିଫାଳ କରିକି ମୋ ପାଇଁ ଏକଦମ ଗୋଟେ ତେଲରେ ଭଲକି ଭାଜି ଜାଣିବୁ, ହେଲା କି? ନା ନା, ତୁ ଟିକେ ଖାଇବୁ କି? ତୁ ଟିକେ ଖାଇବୁ? ଆ ଛୁଆ ଖାଇବ, ମନ ଅଛି ତାର। ଆଉ ଦି ଜଣ ଖାଇଦେବା, ହେଲା, ବାକୁ ଦେବାନି। ତ ସେମାନେ ଆମ ଘରେ ତ ଏବେ ମାଛ ଭଜା ହବ। ଟିକେ ଯିବା କାକିଙ୍କ ଘରକୁ। କାକି କ'ଣ ଗୋଟେ ରୋଷେଇ କରୁଛନ୍ତି ବୋଧେ, ସାଉଣ୍ଡ ଆସୁଛି ତାଙ୍କ ଚୁଲି ମୁଣ୍ଡରୁ, ହେଲା କି? ଦେଖିବା କ'ଣ ରୋଷେଇ କରୁଛନ୍ତି। କାହିଁରେ ଖାଲି ଧୂଆଁ ଧୂଆଁ। ହଁ, ଅନ୍ଧାରରେ ବସିକି କ'ଣ ଗୋଟେ ରୋଷେଇ କରୁଛନ୍ତି। କ'ଣ କଡ଼େଇକୁ ଯେ କହିବେନି।
ସେଦିନ ଚାଲିବ।
ହଁ, ଇଏଟା କ'ଣ? ବାଦାମ?
ସେଦିନ ଚାଲିବ।
ନା ନା, ବାଦାମ କ'ଣ କରୁଛ? ଆ ଧୂଆଁ ଖାଲି।
ବାଡି କାହିଁ?
ବାଦାମ କ'ଣ କରୁଛ କହୁନ?
ଛାଡ଼ିଏ ପକେଇଲେ ଚାଲିବ ଭାରି।
କ'ଣ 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 ଛେଡ଼ିଏ ପକେଇବ କାଇଁ?
ସେଦିନ ନିରବ ସେଦିନ ଚାଲିବ, ଭିଡ଼ିଓ କରିବ ନା।
ଓ ନିରା ବାବା, ତମେ ଯାହା ଖାଉଛ ସେୟା ଦେଖେଇବ, ସେଇନା କ'ଣ ଅଛି? କ'ଣ କ'ଣ ସବୁ ଯୋଗାଡ଼ ହେଇଛି ଦେଖିବା। ଏତିକି ଭେଣ୍ଡି ଗଛରୁ ବାହାରିଥିଲା ବୋଧେ, ଆଉ ବାଇଗଣ ଟିକେ ଅଧିକା ହେଇଗଲା। ଏତିକି କାଇଁ କାଟିଲ? ଏତିକି କିଏ ଖାଇବ? ବେଶୀ ହେଇଗଲା। ମୁଁ ଆଇମି, ମତେ ଡାକିବ, ଆଇମି ତ। କ'ଣ ହବ? ଭେଣ୍ଡି ବାଇଗଣ ଭଜା ହବ ନା କ'ଣ ହବ? ଖଟା ହବ। ବାଦାମ କ'ଣ ହବ? ବାଦାମ ଚଟୁଣି। ତ ସେମାନେ ଆଜି ମାଛ ଭଜା ସାଙ୍ଗରେ ବାଦାମ ଚଟୁଣି ବି ମିଳିଗଲା। ଆଉ ମାଛ ଭଜା, ବାଦାମ ଚଟୁଣି ଦିଟା ନାଁ ଶୁଣିଲା ବେଳକୁ ମତେ ଯେତିକି ଭୋକ ଲାଗିଥିଲା, ଭୋକ ଆହୁରି ବଢିଗଲାଣି। ଆଉ ଏଠି ବେଶୀ ସମୟ ବସି ହଉନି। ବାଦାମ ଚଟୁଣି ଆଇଲେ ଯାଇକି ଆଇବା ନବା ପାଇଁ, ହେଲା କି? ଏଠି ଖାଲି ଧୂଆଁ ହଉଛି। ମିଳିବ ତ? ସତରେ ମିଳିବ? ତାହେଲେ ତାଟିଆ ନେଇକି ଆଇବା, ଆଉ ଧୂଆଁରୁ ବାହାରି ପଳେଇବା। ଆ।
ହଉ, ରଖିଥାଅ ବାଟିକି। ଆଉ ଏବେ ଦେଖିବା ଆମର ମାଛ ଭଜା ହେଲା କି ନାହିଁ। କଡ଼େଇରେ ମାଛ ପଡ଼ିଗଲାଣି, ଚାଲିଛି ମାଛ ଭଜା। ଏକାଥରେ ସବୁ ଯାକ ମାଛ କଡ଼େଇରେ ପକେଇ ଦେଇଛି। ଆଉ ସେମାନେ ଦେଖନ୍ତୁ, ଏତେ ଗୁଡ଼ା ମାଛରେ ତେଲ କେତିକି ଦେଇଛି ବୋଉ, ଖାଲି ଅଳ୍ପ ତେଲ। ଇଏ ବି ବେଶୀ ଦେଇ ଦେଇଛି, ଆହୁରି ନହେଲେ ଆହୁରି କମ୍ ଦଉଥାଉ ନା? କେତେ ପୁରା ଟିକେ ଟିକେ।
ଟିକେ ଏଇ ମାଛ ଟିକେ ଦେଇକି ଟିକେ ଟିକେ ନେଉଛନ୍ତି।
ଅଳ୍ପ ଅଳ୍ପ। ତ ସେମାନେ ବୋଉର କହିବା କଥା ହେଉଛି କି ଯେତେବେଳେ ମାନେ ମୁଁ ଜନ୍ମ ହେଇନଥିଲି, ଆମେ କି ଜନ୍ମ ହେଇନଥିଲୁ, ସେତେବେଳେ ସିଏ ଯେମିତିଆ ଚଳୁଥିଲା, ମାନେ ତାଙ୍କ ଜମାନାରେ କ'ଣ ହେଉଥିଲା ନା, ପ୍ରତି ହାଟ ପାଳିକି 100 ଲେଖାଏଁ ତେଲ ଆସୁଥିଲା, ହେଲା କି? ଆଉ ପ୍ରତି ହାଟ ପାଳିକି ମାନେ 3 ଦିନକୁ 4 ଦିନକୁ ଥରେ ଲେଖାଏଁ ହାଟ ପାଳି ହେଉଥାଏ। ତ ସେ 100 ତେଲ ମାନେ ଗୋଟିଏ ସପ୍ତାହକୁ 200 ତେଲ, 200 ତେଲରେ ଗୋଟିଏ ସପ୍ତାହ ସେମାନେ ଚଳୁଥିଲେ। ଆଉ ସେତେବେଳେ ଖାଇବା ବି ସୁଆଦିଆ ଲାଗୁଥିଲା ଆଉ ହେଲ୍ଦି ବି ହେଉଥିଲା। ଆଉ ଆଜିକାଲିଆ ଯେତେ ସବୁ ଘରେ ସବୁ ଝିଅ ବୋହୂ ସବୁ ଆସିଲେଣି, ଆଜିକାଲି ଆପଡ଼େଟ୍ ସବୁ ନା ସମସ୍ତେ, ତ 100 ତେଲରେ 200 ତେଲରେ ଗୋଟେ ସପ୍ତାହ ଚଳିବା ତାଙ୍କ ପାଇଁ ବଡ଼ ମୁସ୍କିଲ। ଅଧିକ ଅଧିକ ତେଲରେ ରୋଷେଇ କରୁଛନ୍ତି, ଖାଇବା ପାଇଁ ଯଦି ଯାହା ଟିକେ ଭଲ ଲାଗୁଛି, କିନ୍ତୁ ପେଟ ଖରାପ ତ ଦେହ ତ ସେଥିରେ ନିଶ୍ଚୟ ଖରାପ ହେବ ନା। ଆଉ ଏବେ ମାଛ ଭଜା ଆମର ରେଡ଼ି ହେଇଗଲା। ବୋଉ ପ୍ଲେଟ୍କୁ ବାହାର କରୁଛି। ଏବେ ଭଜା ହେଇନି, ଜଷ୍ଟ ମାନେ ଭଜା ଭଜା ବା ସନ୍ତୁଳା ଯାହା ବି କୁହନ୍ତୁ, ଏବେ ହେଇଗଲା। ଭାଜିବା ପାଇଁ ଆଉ ପିଆଜ ଦେଇକିରି ଟିକେ ଅଲଗା ଯେତିକି ଖାଇବା ବର୍ତ୍ତମାନ ସେତିକି ଭାଜି ଆଣିବା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଅଧିକ ତେଲ ଦେଲେ କେମିତି ହୁଏ, ଇଏ ବହୁତ କମ୍ ତେଲରେ କେମିତି ଦେଖାଯାଉଛି ଦେଖନ୍ତୁ। ସେ ମୁଣ୍ଡ ରଖିଥା, ମୁଣ୍ଡ ଖାଇବା ଏବେ। ତ ସେମାନେ ପିଆଜ ପକେଇକି ମାଛ ଭାଜିବା, ହେଲା କି? ତ ଭିତରକୁ ଯାଇକି ପିଆଜ ନେଇ ଆସିବା ଦୁଇଟା। ୟାରି ଭିତରେ ଅଛି ପିଆଜ। ଘର ପୁରା ଅନ୍ଧାର, କରେଣ୍ଟ ଏବେ ନାହିଁ। ପିଆଜ ଛୋଟ ନେବି ନା ବଡ଼ ନେବି? ଯେଟା ଗୋଟେ ନେଲେ ଚଳିବ। ଏଇଟା ନେଇ ନେବା, ଏଇଟା ନେଇ ନେବା। ନେ, ବର୍ଷା ଆସିବ ଆସିବ ଭଳିଆ ଲାଗୁଛି। ନେ, ଏଇଟା ହବ ତ? ଏଇଟା ହେଇଯିବ ନା କମିଯିବ?
ବେଶୀ ହେଇଯିବ।
ବେଶୀ ହେଇଯିବ। ବେଶୀ ହେଲେ କଞ୍ଚା କାମୁଡ଼ି କାମୁଡ଼ି ଖାଇଦେବା। ଆଉ ଡାଇରେକ୍ଟ ପିଆଜ କାଟି ଦଉଛୁ, କଡ଼େଇରୁ ବାହାର କରିନୁ ଯେ ମାଛ।
ସେମିତି ଏମିତି।
ଓ, ସେଇନ ପକେଇଦେବୁ ଡାଇରେକ୍ଟ। ବଢ଼ିଆ ଷ୍ଟାଇଲ୍। ତ ଡାଇରେକ୍ଟ ପିଆଜ କଟା ହେଉଛି, ମାନେ କଡ଼େଇରୁ ମାଛ ବାହାର କରାହେଇନି। ବର୍ତ୍ତମାନ ଏତିକି ମାଛ ଖିଆ ହବ ପଖାଳ ଦେଇକି। ତାର ସାଥିରେ ପିଆଜ କାଟିକିରି ପଡ଼ିଗଲା। ତାପରେ ଟିକେ ତେଲ, ସିଏ ବି କେତେ କମ୍ ତେଲ ଦେଖନ୍ତୁ, ପୁରା ଅଳ୍ପ ଟିକେ ତେଲ। ହଁ, ଆଉ ଜଣେ ଛୁଆ କ'ଣ ବାଦାମ ଚଟୁଣି। ହଁ ବୋଉ, ଏ ବାଦାମ ଚଟୁଣି ବି ମିଳିଛି। ହଁ, ଢେରକା ଦେଇଛନ୍ତି, ଏତିକି ମୁଁ 3 ଦିନ ଖଣ୍ଡେ ଖାଇବି। ହଁ, ନା ସେ ବାଦାମ ଅଳ୍ପ ଭାଜିଥିଲେ ହେଲା, ଟିକେ ଚଟୁଣି ଦେଇଛନ୍ତି, ନେ ଚଳିଯିବ। ବାଦାମ ଚଟୁଣି, ମାଛ ଭଜା, ଆହୁରି କ'ଣ ମାଛ ପିତ୍ତ ଭାଜୁଛୁ ନା ମାଛ ଅନ୍ତ, ମାଛ ଅନ୍ତ ବି ଭଜା ହେଉଛି। ଆଉ ଦୁଇଟା କଲରା କେଉଁଠୁ ପାଇଯାଇଛି ବୋଉ, ସେ ଦୁଇଟା କଲରାକୁ ବି ଭାଜୁଛି। ମାଛ ପିତ୍ତ ସାଙ୍ଗରେ ଭାଜି ଦଉଛୁ। ମାଛ ପିତ୍ତକୁ ପିତାକୁ।
ପାଖ
ନା ନା, ମାଛ ପିତ୍ତ ପିତାକୁ କଲା ବି ପିତା।
ମିଶୁନି।
ଯେତେ ନ ମିଶେଇଲେ ବି। ତାହେଲେ ଏବେ ମାଛ ଭଜା ରେଡି ହେଇଗଲା, ଏବେ ଖିଆ ହବ ହାଣ୍ଡିଆ, ହେଲା କି? ହାଣ୍ଡିଆ କେବେ ଖାଇଛନ୍ତି? ଖାଇନାହାନ୍ତି? ଖାଇଥିବେ ନିଶ୍ଚୟ, କେହି କେହି ଖାଇଥିବେ। ଗାଁ ଗହଳିରେ ଯେଉଁମାନେ ରୁହନ୍ତି କିଛି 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 ଲୋକ ଖାଆନ୍ତି, ହେଲା କି? ମୁଁ ଦେଖିଛି କିନ୍ତୁ ଖାଇନି, ଆଜି ଖାଇବା। ଦେଖନ୍ତୁ, ଆମର ଗୋଟେ ହାଣ୍ଡିଆ ତିଆରି ହେଇଛି, ହାଣ୍ଡିଆ ହାଣ୍ଡିଆ ଅଛି, ହେଲା କି? ଚାଲନ୍ତୁ ଦେଖିବା, ବୋଉ ବାଢୁଛି। ୟାରି ଭିତରେ ହାଣ୍ଡିଆ ହାଣ୍ଡି ଅଛି, ହେଲା କି? ଏଇ ଦେଖନ୍ତୁ, ହାଣ୍ଡିଆ ହାଣ୍ଡି ଆମର ଚାଲିଛି ହାଣ୍ଡିଆ ବଢା। ଏଟା ହାଣ୍ଡିଆ ତ ତୁ ଖାଇଛୁ ନା?
ପଖାଳ, ପଖାଳ।
ତୁ ଖାଇଛୁ ପଖାଳ। ସେ ହାଣ୍ଡିଆଟା କୋଉଥିରେ ତିଆରି ହୁଏ? ପଖାଳ ତିଆରି ହୁଏ। ଆଚ୍ଛା, ତୁ ତ ଖାଇନୁ, ତୋ ବାପ ଖାଇଥିବ ନା ହାଣ୍ଡିଆ? ଟିକେ ଅନେଇ କହିଲୁ, ଏ ମୁଁ ଅନେଇ କହିଲୁ।
ମୁଁ ଜାଣିନି ଯେ ମୋ ବାପ ଖାଇଦିଏ ନାହିଁ। ମୁଁ
ହଁ, ଲୁଚି ଲୁଚି ଖାଇ ଦଉଥିବ ନା। ତ ବର୍ତ୍ତମାନ ଚାଲିଲା ପଖାଳରେ ଲୁଣ ଗୋଳା। ତାପରେ ପଖାଳ ସାଥିରେ ଦେଖିପାରୁଥିବେ ଏତିକି ମାଛ ଆଣିଛୁ ବୋଉ ମୁଁ ଖାଇବା ପାଇଁ। ଆଉ ଇଏ ରହିଲା ବାଦାମ ଚଟୁଣି, ଆଉ ଇଏ ରହିଲା ସେଇ ଛୋଟ ଛୋଟ ଦୁଇଟା କଲରା ଭଜା ଆଉ ମାଛ ଅନ୍ତ ଭଜା। ଏଇଟା ଭଲ ଲାଗିବ ସବୁଠୁ। ମାଛ ଅନ୍ତ ଭଜାଟା ସବୁଠୁ ବଢ଼ିଆ ଲାଗୁଛି ମୋତେ। ପୁରା ସବୁ ଜିନିଷଟା ଆଜି ବଢ଼ିଆ ଅଛି। ମାଛ ଭଜା, ବାଦାମ ଚଟଣି, ମାଛ ଅନ୍ତ ଭଜା, କଲରା ଭଜାଟା ନହେଲା ଖାଇଦେବ ଛୁଆ। ମୁଁ ଗୋଟେ ଖାଇଦିଏ, ନ ଖାଇଲେ କଲରା ଭଜାଟା ରାଗିଯିବ। କଷି କଲାନି, ପିତା ଲାଗୁନି।
କଲାଟା ଦୁଇଟା ଛୋଟିଆ ଛୋଟିଆ କଲା କୋଉଠୁ ପାଇଥିଲା ବୋଉ, ହେଲା ପୁରା ମାନେ କଷି କଲା ନା, ପିତା ଲାଗୁନି, ବଢ଼ିଆ ଲାଗୁଛି। ଏ ମାଛ ତୁ ଏଇନୁ ଖା। ବୋଉ ମତେ ଗୋଟେ ଫାଳେ ମୁଣ୍ଡ, ଗୋଟେ ଭଲ ପିସ୍ ମାଛ ଦେଇଛି, ଆଉ ସିଏ ଖାଲି ଭାଙ୍ଗା ଭାଙ୍ଗା ଆଣିଛି, ସେଗୁଡ଼ା ଖାବ କହୁଛି। ହଁ, ମୁଁ ସବୁ ଖା, ଏଇନୁ ଖା, ମୁଁ ବି ସେଇନୁ ଖାଇବି, ତୁ ବି ଖାଇବୁ। ପଖାଳ ଖିଆଟା ଆଜି ବଢ଼ିଆ ଜବରଦସ୍ତ ହେଇଛି। ତ ଭୋକ ବି ଲାଗିଲାଣି, ଆଉ କଥା କହୁ କହୁ ଖାଇଲେ ଶାନ୍ତି ହବନି ଲାଗିବ। ଆଗ ଖାଇଦେବା, ତାପରେ କଥା ହେବା। ତ ଏବେ ଖାଇବା ସରିଗଲା, ଆଉ ଏବେ ଯିବା କାକିଙ୍କ ଘରକୁ ତାଙ୍କ ତାଟିଆ ମାନେ ତାଙ୍କ ଗିନା ଦେବା ପାଇଁ, ଯେଉଁଥିରେ ଦେଇଥିଲେ ବାଦାମ ଚଟଣି। ହେଲା କି ଏଟା ଟୁପି ହେଇପାରିବ ନା ହବନି, କୁଳୁନି, ବେଲା ହେଇଥିଲେ ହେଇଥାନ୍ତା। ଭଲ ଲାଗୁଛି, ଭଲ ଲାଗୁଛି, ମତେ ଭଲ ଲାଗୁଛି, ବୋଉକୁ ଭଲ ଲାଗୁଛି, ବୋଉକୁ ଭଲ ଲାଗୁଛି। ତ ଛାଡ଼ ଛାଡ଼, ତୁ ଛାଡ଼। ଆଚ୍ଛା, ଇଏ ମୁଗଲ ସାମ୍ରାଜ୍ୟର ରାଣୀ ଆଇଲେ ରେ। ଦେଖ, ମୁଗଲ ସାମ୍ରାଜ୍ୟର ରାଣୀ ଦେଖନ୍ତୁ। ନିଅ ତମର ତାଟିଆ ନିଅ। ଅନ୍ଧାର ଘରେ ବସି କ'ଣ କରୁଛ? ଖାଲି ତାଟିଆ, ଖାଲି ତାଟିଆ ଦିଅନ୍ତିନି ଯେ, ମୁଠେ ବାଲି ଘିନିଲୁନି, ଆମର ସେଠି ପଡ଼ିଛି, ସରିଛି, ବାଲି ବି ସରିଯାଇଛି ଜାଣ। ହଁ, ଖାଲି ତାଟିଆଟା ନେଇଥାଉ। ଆଉ କେତେ, ଆଉ କ'ଣ ଅଛି କି ଦିଅ, ମୁଁ କ'ଣ ଗୋଟେ ନେଇ ଆଇବି ତାପରେ।
ନା ନା।
ଆଉ କିଛି ନାହିଁ?
ଆଉ
ହଁ ବାବାରେ, ଦେଇଥାନ୍ତ।
ଯାହାକୁ ଦେବି।
ଆଚ୍ଛା, ତମର ମୋବାଇଲଟା କ'ଣ ଦୋଷ କଲା କି ତାକୁ ଏଠି ଫାଶୀ ଟାଙ୍ଗି ଦେଇଛ?
ମର୍ଡର।
ତାକୁ ଫାଶୀ ଟାଙ୍ଗି ଦେଇଛ। ମରିଯାଇଛି, ମରିଯାଇଛି ତ, ମରିଯାଇଛି ନା ବଞ୍ଚିଛି ଦେଖିବା। ହଁ, ବଞ୍ଚିଛି। ଓ ବାବା, ମରୁ ନାହିଁ ବେ, ଯେତେ ଫାଶୀ ଟାଙ୍ଗି ଦେଲା ମୋବାଇଲ ବୁଢ଼ିଆ ତ ମରୁ ନାହିଁ। ସେମାନେ ସକାଳଠୁ ଦେଖିପାରୁଥିବେ ଏକଦମ ଚାରିଆଡ଼େ ପୁରା ଅନ୍ଧାର ହେଇକି ଅଛି, ମେଘ ପୁରା ଘୁଟିକିରି ଅଛି। କାହିଁକିନା ଆମର ଏଇ ଲଘୁଚାପ ପାଇଁକା ଆମର ଏପଟେ 2 ଦିନ ବର୍ଷା ହେବାର ଅଛି, 2ରୁ 3 ଦିନ ପୁରା ଜୋରସେ ବର୍ଷା ହେବାର ଅଛି। ତ ଏଯାଏଁ ତ ବର୍ଷା ଆରମ୍ଭ ହେଇନି, ଦେଖାଯାଉ କେତେବେଳେ ହେଉଛି। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା, ଭିଡ଼ିଓଟା ଟିକେ ଛୋଟ ହେଇଯାଇଥିବ। ତ ଯାହା ବି ହଉ, ଆଜି ପାଇଁ ଏତିକି ସାଙ୍ଗମାନେ। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।